ସରିଲା ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଦୀର୍ଘ 11 ଦିନ ଧରି ମାଙ୍କୁ ମଣ୍ଡପରେ ପୂଜା କରାଯିବା ପରେ ଆଜି ମା ଧନଦାତ୍ରୀଙ୍କୁ ମେଲାଣି ଦିଆଯାଇଛି। ଚଳିତ ବର୍ଷ କୋଭିଡ ନିୟମ ଅନୁଯାୟୀ ନିରାଡମ୍ବର ଭାବେ ମାଙ୍କୁ ବିଦାୟ ଦିଆଯାଇଛି। କେବଳ ବିଧି ରକ୍ଷା ପାଇଁ ଘଣ୍ଟ ବଜାଇ ମାଙ୍କୁ ମେଲାଣି ଦିଆଯାଇଥିଲା। ଭସାଣ ଯାତ୍ରାରେ ପ୍ରଶାସନ ପକ୍ଷରୁ 7 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ସହରର କାଠ ଶଙ୍ଖ ସମେତ 11ଟି ସ୍ଥାନରେ ପୌର ପରିଷଦ ପକ୍ଷରୁ ମୂର୍ତ୍ତି ବିସର୍ଜନ ପାଇଁ ବ୍ୟବସ୍ଥା କରାଯାଇଥିଲା। ଆଜି ଦିନ 11:30 ସୁଦ୍ଧା ଶାନ୍ତି ଶୃଙ୍ଖଳାରେ ଭସାଣ ଉତ୍ସବ ଶେଷ ହୋଇଥିଲା।
ପୂଜା ବହୁତ ଭଲରେ ହେଲା, ନୀତି ନିୟମ ସବୁ ପାଳନ ହେଲା, ସବୁ ଭଲ ଲାଗିଲା। କିନ୍ତୁ ଯେଉଁ ଖୁସିଟା ହେବା କଥା ସେଇଟା ହେଇପାରିଲାନି। ଆଉ
38ଟି ପୂଜା କମିଟି ତାର ସୁଚାରୁ ରୂପେ ପୂଜା କାର୍ଯ୍ୟ କରିଥିଲେ। ଆଜି ଏକାଦଶୀ ଦିବସ ଅବସରରେ ମାଆଙ୍କୁ ଆମେ ମେଲାଣି ଦେଲୁ। କୌଣସି ସାଜସଜା ବା ପ୍ରସେସନ ବା କୌଣସି ଆଡ଼ମ୍ବରପୂର୍ଣ୍ଣ ନଥିଲା। ଘଣ୍ଟ ବାଡ଼େଇ ମାଆଙ୍କୁ ଆମେ ମେଲାଣି ଦେଲୁ।
କୋଭିଡ କଟକଣା, ଢେଙ୍କାନାଳବାସୀମାନଙ୍କର ସଚେତନତା ଏବଂ ତାଙ୍କର ସହଯୋଗରେ ଆମର ସବୁକିଛି ଶାନ୍ତିପୂର୍ଣ୍ଣ ଭାବରେ ପୁଲିସ ଏବଂ ଉପସ୍ଥିତିରେ ସବୁ ଭସାଣି କାର୍ଯ୍ୟ ସମାପନ ହେଇଛି।